ଛାତ ଉପରକୁ ଆସିଛନ୍ତି ପୋଇ କାଟିବା ପାଇଁ। ସେ ଆଜି କ'ଣ ନ ଦେଖିଲା ଅପା କ'ଣ ପନିର କାଟିଲୁଣି। ଟିକେ ଘାଣ୍ଟି ଦଉଛି, ସିଏ ତାର ଟିକେ ଘାଣ୍ଟି ଦଉଛି।
ଏଟା ଢଙ୍କା କୋଉଟା ହବ?
ଗୋଟେ ଚଲେଇଛନ୍ତି ଦି ଭଉଣୀ ମିଶିକି। ଆଉ ଜହ୍ନି ଗୁଡ଼ା କ'ଣ ସବୁ ରଖିଦେଇଗଲୁ? ଦେଖୁଛୁ ନା ଲୋ? କ'ଣ ପାଇଁ ଖୋଲ, ଆଖି ଖୋଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ମୋ ବ୍ଲଗ୍ରେ ସବୁ ଦେଖୁଛନ୍ତି କି ମୁଁ ସିକିମ୍ ଆସିଛି ମୋ ଅପା ପାଖକୁ। ଦେନ୍ ଆମେ ଏବେ ସିକିମ୍ରୁ ରିଟର୍ଣ୍ଣ କରି ଆସିକି ଏବେ ସିଲିଗୁଡ଼ିରେ ଅଛୁ। ତ ସିଲିଗୁଡ଼ିରେ ମୋର ଗୋଟେ ଭଉଣୀ ଭିଣେଇ ଅଛନ୍ତି, ତ ସେଠି ଆମେ ଆଜି ରହିଛୁ। ତ ଦେନ୍ ଏଇଠୁ ଆମେ ବୁଲାବୁଲି କରିକି ତାପରେ ଘରକୁ ରିଟର୍ଣ୍ଣ କରିବୁ। ତ ଆଜି ଆମେ ସିଲିଗୁଡ଼ିରେ କ'ଣ କ'ଣ ସବୁ ମଜାମସ୍ତି ଏନ୍ଜୟ କରୁଛୁ, କୁଆଡ଼େ କୁଆଡ଼େ ସବୁ ବୁଲିତେ ଯାଉଛୁ, ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଚ୍ୟାନେଲ୍ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ବୋଉ ତାର ଏଠି ବସିକି ଖାଇଲାଣି। ଆଜି କ'ଣ ରୋଷେଇ କରିଛି ଜଲ୍ଦି? ରୁଟି, ମଟର ତରକାରୀ, ମିଠା।
ଜହ୍ନି ରୁଟି, ମଟର ତରକାରୀ, ମିଠା। କାଲି ସକାଳୁ ମତେ ସବୁବେଳେ ଖୋଉନି।
ଆଜି ଜଲି ଦେଇର ବାର୍ଥଡେ। ଆଉ ଜଲି ଦେଇର ବାର୍ଥଡେ, ସବୁ ହ୍ୟାପି ବାର୍ଥଡେ କହିଦେବେ। ହ୍ୟାପି ବାର୍ଥଡେ। ତ ଆଉ ଆମେ ବୁଲତେ ଯାଇଥାନ୍ତେ। ଯିବା, ବର୍ଷା ଛାଡ଼ିଗଲାଣି।
ବର୍ଷା ଛାଡୁ, କେତେ ବର୍ଷା।
ମାନେ ସକାଳୁ ଉଠିକି ତ ଖାଇବା ପିଇବା ସବୁ ସରିଲାଣି, ଚା ଫା ପିଇବା ସରିଲାଣି। ତ ଆମର ଆଜି ପ୍ଲାନିଂ ଥିଲା ଯେ ଆମେ ଏଇଠି ସବୁ ଜାଗା, ଟୁରିଷ୍ଟ ପ୍ଲେସ୍ ଯାହା ଯାହା ସବୁ ଜାଗା ଅଛି ବୁଲିବାକୁ ଯିବୁ। ହେଲେ ଦୁର୍ଭାଗ୍ୟବଶତଃ ବର୍ଷା ହେଉଛି। ଏବେ ଟିକେ ବର୍ଷାଟା ଛାଡ଼ିଛି, ଆମେ ଟିକେ ଯାଉଛୁ ଛାତ ଉପରେ କ'ଣ ସବୁ ଗଛପତ୍ର ଲଗେଇଛନ୍ତି, ଟିକେ ବୁଲିକି ଆସିବୁ। ଯିବା, ଆପଣମାନଙ୍କୁ ବି ଦେଖାଉଛି ଛାତର ଫୁଲିଆ ପୁରା। ଏଇଟା ଲେମ୍ବୁ ଗଛ ନା ଖସରା ଦେଖିକି। ଆରେ ୟା ଉପରକୁ ଯିବା ପାଇଁ ବି ଗୋଟେ ସିଢ଼ି ଅଛି।
ମୁଁ କହୁଥିଲି କି ଆମ ଏଇ ଯୋଉ ଏମିତି ଗୋଟେ କରିବା ପାଇଁ।
ହୁଁ, ସେ ଉପରକୁ ଯିବା ପାଇଁ ନା।
ଲଙ୍କା ହେଇଛି ବି ବହୁତ।
ଲେମ୍ବୁ ହେଇନାହିଁ, ଭେଣ୍ଡି ହେଇଛି, ଭେଣ୍ଡି, କୁନୁ କୁନୁ ଭେଣ୍ଡି, କୁନୁ ଭେଣ୍ଡି ହେଇଛି। ଦେଇ ଆଜି ନେଇକି ଯାଇଛି ତୋଳିକି ସକାଳୁ ଆସିକି। ଏଠି ଲଙ୍କା ସବୁ ହେଇଛି କେତେ ସାରା। ପୁରା ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ବର୍ଷା ହେଇକି ସବୁଆଡ଼େ ଖାଲି ଗ୍ରୀନ୍ମୟ ହେଇଯାଇଛି, ସୁନ୍ଦର ଲାଗୁଛି। ଏଇଠି ବି ଆଉ ସବୁ ଗଛ ମଞ୍ଜି ପକେଇଛନ୍ତି ବୋଧେ, ଉଠି ନାହିଁ ଗଛ। କଳମ ଶାଗ ହେଇଛି।
ଏମିତି ପକେଇ ଦେଇକି ତା ଉପରେ ଏମିତି କଲେ କିଛି ହବନି ଛାତ।
ହୁଁ।
ତଳୁ ଇଏ କରିଦେଲେ।
ହୁଁ, ଭଲ ଆସେ।
ସେ ତଳେ ସବୁ ରଖିଛନ୍ତି, ମାନେ ଲାଗିନି।
ହୁଁ ହୁଁ
କଣ୍ଟାକ୍ଟ ନାହିଁ।
ଏଇ ଉପରକୁ ଖସରା ହେଇଛି, ନହେଲେ ଉପରକୁ ଟିକେ ଯାଇଥାନ୍ତେ। ଆମର ଛାତ ଉପରକୁ ଆସିଛନ୍ତି ପୋଇ କାଟିବା ପାଇଁ। ଚାଲ, ପୋଇରେ କ'ଣ ହବ ଆଜି?
ଜହ୍ନି, ପୋଇ ଜହ୍ନି ଭଜା।
ଆଚ୍ଛା, ଚାଲ ଚାଲ। ହଁ,
ବାଲି ଲାଗିଛି।
ଆଉ ଇଏ ଯୋଉଟା ଧରିଛି ସେଟା ବି ଧୋଇଦେ।
ନା, ଏଇଟା ମୁଁ ଧୋଇ ଦେଇଥିଲି।
ହଉ ଚାଲ। ଏଇଠି ତ ଆମ୍ବ ହଉଥିବ, ତ ହାତ ପାଇ ଯାଉଥିବ।
ବହୁତ ଆମ୍ବ ହଉଛି।
ହଁ ନା?
ହଁ, ଏଇଠୁ ଆମ୍ବ ଅଛି ସବୁ।
ଏଇଠି ବଢ଼ିଆ ଛାତ ଉପରୁ ଆସିବ, ପରିବା ନେଇକି ରୋଷେଇ କରିଦେବ। ବଢ଼ିଆ ପୋଇ ଲଙ୍କା ସବୁ କେତେ ସବୁ ଲାଗିଛି। ରୋଷେଇ ହବ ଆଜି। ବାର୍ଥଡେ ସ୍ପେଶାଲ କ'ଣ ସବୁ ଆଇଟମ୍ ବନଉଛି?
ଚିକେନ, ମାଛ କଣ ହେଇଛି?
ଚିକେନ, ମାଛ ସବୁ ଆଜି ବନଉଛି। ଏଠି ଅଛି ଆମର ଚିକେନ, ଦେଶୀ ଚିକେନ।
ଦେଶୀ ଚିକେନ।
ତାପରେ ଏପଟରେ ଅଛି ମାଛ,
ମାଛ ଧୁଆ।
ରୋହି ମାଛ। ରୋଷେଇଆ କିଏ, ହେଲ୍ପର କିଏ? ଦି ଜଣ ରୋଷେଇଆ, ଦି ଜଣ ହେଲ୍ପର। ଆଉ ମୁଁ ହେଲା ଭିଡ଼ିଓଗ୍ରାଫର। ଆଉ ଦିଶା କ'ଣ? ଦିଶା ଟେଷ୍ଟ କରିକି କହିବ।
ପାଣି ପିଉଛି ନା।
ରୋଷେଇଟା କେତେ ବାଟ ଗଲା?
ସେଇଟା ଯାଇଥିଲି, ସେ ବହୁତ ବାଟ ପଳେଇଛି।
ଆଳୁ ଭଜା ହେଉଛି, ଏଠି ପରିବା କଟା ହେଉଛି। ସେପଟେ କିଏ କ'ଣ କରୁଛି ଟିକେ ଦେଖେଇଦେବା।
ଆଜି ହେଲା ଆମର ବାର୍ଥଡେ ସ୍ପେଶାଲ।
ହଁ, ଆଜି ଜଲଦିର ବାର୍ଥଡେ, ସେଥିପାଇଁ ଆମର ସ୍ପେଶାଲ ଖାଇବା ବନୁଛି ଆଜି। ବାପା ବୋଉ ତାଙ୍କର ଏଠି ବସିଛନ୍ତି। ମୋତେ ନିଦ ଆଇଲାଣି କି? ଶୋଇପଡ଼, ଖରା ଆସିଲାଣି ରେ। ଆରେ ଖରା ଆସିଲାଣି, ଖରା ଆସିଲାଣି ଟିକେ ଟିକେ।
ଖାଇ ପିଇ ଦେଇକି ଦେଖିବା।
ଖାଇ ପିଇ ଦେଇକି ଯିବା। ଠିକ୍ ଠିକ୍, ଓକେ ଓକେ।
ପତ୍ର ଫତ୍ର।
ମସଲା ଦେଇନି, ପତ୍ର
ପିଆଜଟା ଭାଜିଦେବି ନା, ତେଲଟା କୋଉଠି ଅଛି?
ଏଇଟା ଗୋଟେ ଭଲ ସିଟ୍ଟେ ପଡ଼ିଛି।
ଏଇଟା ହେଲା ପୋଇ। ଏଇଟା କଣ ଜାଣିଛ?
ନା, ଲୋକମାନେ ଚିହ୍ନି ନାହାନ୍ତି।
ଏଇଟା ହେଲା ପୋଇ। ଏଇଟା ହେଲା ଜହ୍ନି। ୟାର ମିକ୍ସରେ ଗୋଟେ କଣ ସେ ବନେଇବ। ତାପରେ ଆମେ ଖାଇବା।
ଆଚ୍ଛା, ଆଉ ଏଇଟା ଗୋଟେ ଭଲ ସିଟ୍ଟେ ଅଛି, ମୁଁ ୟା ଉପରେ ବସି ପଡ଼େ। ଆଉ ମୁଁ ଏଇ ସିଟ୍ ଉପରେ ବସିଲି, ତମର ରୋଷେଇବାସ ହେଲେ ମୁଁ ଖାଲି ଏଇଠି ଟେଷ୍ଟ କରିବି ବସିକି ଆଉ।
ଗୋଟା ମସଲା ଖାଲି ଟିକେ ଦେ।
ସେ ଆଜି କ'ଣ ନ ଦେଖିଲା ଅପା କ'ଣ ପନିର କାଟିଲୁଣି? ହଉ, କାଟିବ କାଟିବ।
ସତର୍କ ହେଇ କାଟିବାକୁ ପଡ଼ିବ।
ହେଁ।
ସତର୍କ ହେଇକି କାଟିବାକୁ ପଡ଼ିବ, ମୁଁ କାଟିନି ନା କେବେ।
ହଉ, କାଟ କାଟ। ସବୁ ଜିନିଷ ଶିଖିବା କଥା ହେଲା, ଶିଖ। ମୁଁ ଯେମିତି ଟେଷ୍ଟ କରିବାଟା ଶିଖିଛି, ସେମିତି ଶିଖ।
ଏକଦମ।
କିଏ ଫୋନ୍ କଲା?
ଏଇଟା ଆମର ଉତ୍ତର ଦିଗ, ଏଇଟା ହେଲା ଆମର ପୂର୍ବ ଦିଗ, ଏଇଟା ହେଲା ପଶ୍ଚିମ ଦିଗ।
ପଚାରିଲା ବା ସେ ଯୋଉ ଡ୍ରାଇଭ, ଯୋଉ ଗାଡ଼ି ବାଲାଟା ନେଇଯାଏ ନା ଚିହ୍ନା, ସେ କହିଲା ବନ୍ଦ। ସାଙ୍ଗମାନେ, ସେମାନେ ଦୁଇ ଜଣ ଏଠି ତାଙ୍କର ରୋଷେଇ ଚଳେଇଛନ୍ତି ରୋଷେଇ ଘରେ। ଆଉ ମୁଁ ଟିକେ ଯାଉଛି ସେଠିକି, ଦେଖିଦେଉଛି କେତେ ବାଟ କ'ଣ ଗଲା। ତାପରେ ଯେଉଁ ଗରମ ହେଉଛି ଏଠି ଏତେ ଜୋର, ପୁଣି ଆସିକି ଟିକେ ଏଠି ଫ୍ୟାନ୍ରେ ବସି ପଡ଼ୁଛି। କାହିଁକିନା ସିକିମରେ ତ ଗରମ ଟୋଟାଲ୍ ହେଉନଥିଲା, ପୁରା ଥଣ୍ଡା ପାଗ ଥିଲା, ଥଣ୍ଡା ଲାଗୁଥିଲା। ଆଉ ଏଠି ସିଲିଗୁଡ଼ି ବହୁତ ଜୋର ଗରମ ହେଉଛି। ଓଡ଼ିଶା ଗଲେ ଆହୁରି କେତେ ଗରମ ହେଉଛି। ନା ନା, ଓଡ଼ିଶା ଠାରୁ ମୋତେ ମୁଁ ଯାହା ଫିଲ୍ କଲି କି ଓଡ଼ିଶା ଠାରୁ ସିଲିଗୁଡ଼ିରେ ବେଶୀ ହିଁ ଗରମ ହେଉଛି। ତ ମୁଁ ଗୋଟେ ଏନ୍ଜୟ କରୁଛି। ଆଉ ମୁଁ ଟିକେ ଚାଲି ଯାଉଛି ତାଙ୍କ ପାଖକୁ, ପୁଣି ଟିକେ ଆସି ବସି ପଡ଼ୁଛି ଏଠି। ଆଉ ମୋର ଆଉ କ'ଣ କାମ କି, ଖାଲି ବସିକି ଖାଇ ଚଢ଼େଇ ପାରୁନି। Yummy yummy in my tummy. ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଶେଷ ନା ଲାଷ୍ଟ ଶେଷ କିଛି ବି କହିଦେଉଛି ମୁଁ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ।
ଗୋଟେ କୁକୁଡ଼ାରେ କେତେଟା ଗୋଡ଼? ୟା ଦେହରେ ଛଅଟା ଖଣ୍ଡେ ଗୋଡ଼ ଅଛି।
କେତେଟା କୁକୁଡ଼ା ଆଣିଛନ୍ତି? ତିନିଟା ଖଣ୍ଡେ ଆଣିଥିବେ ତାହେଲେ। ଗୋଟେ କୁକୁଡ଼ାରେ ବା ଦୁଇଟା ଗୋଡ଼।
ନା।
ଆଉ ଗାଁରେ କିଏ ପାଠ ପଢ଼ିଥିଲା ନା?
ପାଠ ପଢି ତ ପଳେଇଲାଣି।
ଅନେ ଗୋଟେ ଚକୋଲେଟ୍ ଖାଇଦେ।
ପକେଇଦେଲୁ, ଏଇଟା ଖାଇବୁ ଗୁଆଭା।
ଖା। ଟିକେ ଘାଣ୍ଟି ଦଉଛି, ସିଏ ତାର ଟିକେ ଘାଣ୍ଟି ଦଉଛି।
ଏଟା ଢଙ୍କା କୋଉଠି ହବ?
ଗୋଟେ ଚଲେଇଛନ୍ତି ଦି ଭଉଣୀ ମିଶିକି ଆଉ।
ଯାହା ହେଇଥିବ ତମେ ଖାଅ।
ନା, ଟେଷ୍ଟି ତ ହେଇଥିବ।
ପକେଇଲୁ କୋଉଠି କହିଲୁ?
ଡଷ୍ଟବିନ୍।
ଏଇଟା ପକେଇଦେ।
ଏଇଠି ବି ନେଇଯା ସେଟା।
ଜାଣିନୁ ମୁଁ ପେଣ୍ଟିଂ ଏମିତି ଇଶା ବନେଇଛି, ବହୁତ ସୁନ୍ଦର ଦେଖାଯାଉଛି, ନିଜେ ବନେଇଛି ଏଇଟା। ହାୱଡ଼ା ବ୍ରିଜ୍ ରଖିଦେବା। ପୋଇ ବେସରଟା ଏଠି ଆମେ ଟେଷ୍ଟ କରୁଛୁ, ତାର ସବୁ ମାନେ ଠିକ୍ଠାକ୍ ଅଛି କି ନାହିଁ। ଠିକ୍ଠାକ୍ ଅଛି ନା? ଟେଷ୍ଟି ହେଇଛି ପୁରା। ଜହ୍ନି ଗୁଡ଼ା କ'ଣ ସବୁ ରଖିଦେଇଗଲୁ? ଜହ୍ନି ଗୁଡ଼ା କାହିଁ ରଖିଦେଇଗଲୁ?
ଜହ୍ନି ଖାଉନି ମା?
ମୁଁ ଖାଇନି, ସିଏ ଖାଏ ଖା। ହଁ, ଆମର ଖାଇବା ରେଡ଼ି ହେଇଗଲା ଏବେ। ଏତେ ସବୁ ଆଇଟମ୍ ବନିଯାଇଛି। ହଁ।
ତିନି ଜଣଙ୍କର ବାଳୁଛି।
ହଁ, ଏଇଠି ଡିଜାଇନଟା ମୋର। ଏଠି ଟିଭିରେ ମୋ ବ୍ଲଗ୍ ଚାଲିଛି, ଏମାନେ ସବୁ ଦର୍ଶକ ବସିକି ଦେଖୁଛନ୍ତି। ଦେଖ ବସିକି ଦେଖୁଛୁ ନା ଲୋ? କ'ଣ ପାଇଁ? ଖୋଲ, ଆଖି ଖୋଲ। ଆଜ୍ଞା, ଏଇଟା ଯେଉଁ ଲଗେଇ ଦେଇଛନ୍ତି ଯେଉଁ ପିଙ୍କ କଲର୍ ଇଏଟା, ସେଇଟା ପୁରା ସବୁ ପିଙ୍କ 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 ଆସୁଛି। ତ ଇଭିନିଂରେ ଆମେ ଟିକେ ଆସିଥିଲୁ ସେଠି ପାଖରେ ଥିବା ଇସ୍କନ ମନ୍ଦିରକୁ। ତ ଦୁର୍ଭାଗ୍ୟବଶତଃ ଆମେ ଆସି ମନ୍ଦିର ଭିତରେ ଏଣ୍ଟ୍ରି କରୁଛୁ କି ନାହିଁ, ବର୍ଷା ଢାଳିଲା, ତ ମୁଁ ଆଉ କିଛି ଭିଡ଼ିଓ କରିପାରି ନାହିଁ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।